ନମସ୍କାର, ଜୟ ଜଗନ୍ନାଥ। ଆମ ଦୁଇ ଜଣଙ୍କୁ ସକାଳୁ ସକାଳୁ ଦେଖି ଆପଣମାନେ ଭାବୁଥିବେ ଆମେ କୁଆଡ଼େ ବାହାରିଲୁ। ତ ଆଜି ଆମ ଅଫିସର ପିକନିକ୍ ରାମଚଣ୍ଡୀ। ତ ଆମେ ଏବେ ବାହାରିଲୁ, ହେଇଗଲାଣି ପାଖାପାଖି 9:30। ତ ରାମଚଣ୍ଡୀ ଯାଉଛୁ। ସେଠି ତ ସମସ୍ତେ ଦେଖିଥିବେ ସବୁକିଛି, ଫିର୍ ବି ଆମେ ସେଠି ସବୁ କ'ଣ କ'ଣ ମସ୍ତି କରୁଛୁ। ଏବେ ଆମେ ଆସିକି ପହଞ୍ଚିଛୁ ଗୋଟେ ସାଉଥ୍ ଇଣ୍ଡିଆନ୍ ହୋଟେଲରେ, ଯେଉଁଠିକି ଖାଇବୁ ବ୍ରେକଫାଷ୍ଟ।
ବାଲାଜୀ ସାଉଥ ଇଣ୍ଡିଆନ।
ବ୍ରେକଫାଷ୍ଟ ଖାଇକି ତାପରେ ବାହାରିବୁ। ଏଠି ସବୁ ଦୋସା ଖାଇବାକୁ ରେଡି ହେଇକି ବସି ପଡ଼ିଛନ୍ତି। ପିଙ୍କା ମ୍ୟାଡ଼ାମ୍ ପୋଜ୍ ଦେଇଦେଲାଣି ଫଟୋ ଉଠେଇବ ବୋଲି। ମ୍ୟାଡ଼ାମ୍, ଆପଣ ଦୋସା କାହିଁ ଖାଇଲେ?
ମ୍ୟାଡାମ, ଆପଣ ଦୋସା କାହିଁକି ଖାଇଲେ?
ଜାସ୍ମିନ୍ ମ୍ୟାଡ଼ାମ୍, ଆପଣ ଦୋସା କାହିଁ ଖାଇଲେ?
ଦୋସାଟା ବହୁତ ବଢିଆ ଲାଗେ। ଆପଣ କେବେ ବି ରାସ୍ତାରେ ଯିବେ, ବଲ୍ଲଭ ସୁଇଟ୍ସ। ଆସିକି ପହଞ୍ଚି ଯାଇଛି ଆମର ଦୋସା। ରୋଜାଲିନ ମହାନ୍ତି ଖାଇବା ଷ୍ଟାର୍ଟ କଲେଣି। କେମିତି ହେଇଛି?
ଦୋସା।
କେମିତି ହେଇଛି?
ଦେଖୁଛି, ଦେଖୁଛି।
ଏଇଟା ତ ବିନା ପିଆଜ ରସୁଣ, ଦେଖ କେମିତି ଲାଗୁଛି।
ଥଣ୍ଡା ହେଇଗଲା କଣ ଏତେ ଶୀଘ୍ର?
ଶୀତ ଦିନ ତ।
ଭଲ ଲାଗୁଛି, ଯେହେତୁ ବିନା ପିଆଜ ରସୁଣ ଭଲ ଲାଗୁଛି।
ଭଲ ଲାଗୁଛି ନା?
ହୁଁ, ଭଲ ଟେଷ୍ଟ। ସମ୍ବରଟା ଟିକେ ଟ୍ରାଏ କରିବା।
କାକେରା ସାର୍, କାକେରା। ଆପଣ ସେତେବେଳୁ କକଡ଼ା କକଡ଼ା ହଉଛନ୍ତି।
ସେତେବେଳୁ ସେ ଭେରାଇଟିସ୍ ଅଫ୍ ମିଠା।
ଏଇଟା କାଟି ଦଉନୁ।
ହଁ, ଗୋଟେ କ'ଣ ଖାଇବା? ଏଇଟା ମୁଁ ଖାଇବି।
ଆମେ ସେଇଟା, ମୁଁ ସେଇଟା ଖାଇବା, ଏଇଟା ଖାଇବା, ଏଇଟା ଖାଇବା।
ଭଲ ମିଠାଟା ନା? ଦୋସା ତ ଭଲ ଲାଗିଲାନି ଏଥିରେ, ରସମଲାଇଟା କେମିତି ଲାଗିଲା?
ତମେ ଯୋଉ ଷ୍ଟାର୍ଟିଂରେ କହିଦେଲନି ଦୋସାଟା ଭାରି ବଢିଆ ହେଇଛି।
ଆରେ, ସମ୍ବରଟା ଭଲ ଲାଗୁଥିଲା।
ଦୋସା ଜମା ଭଲ ଲାଗୁଥିଲା, ରସମଲାଇଟା ବହୁତ ଟେଷ୍ଟି ଲାଗୁଛି।
ଟେଷ୍ଟି? ସତ ଟେଷ୍ଟି ତ?
ବଢିଆ ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି ନା ଭଲ ଲାଗୁଛି?
ନାଇଁ, ଟେଷ୍ଟି ବି ଲାଗୁଛି। ତମେ ଖାଇବାକୁ ଦେଲେ ସିନା, ତମେ ତ ଭିଡିଓ କରିବ।
ହ୍ୟାଲୋ, ଫାଇନାଲି ଡେଷ୍ଟିନେସନରେ ଆସିକି ପହଞ୍ଚି ଯାଇଛୁ ରାମଚଣ୍ଡୀ। ଏବେ ଚାଲିଛି ଆମର ହାଣ୍ଡି ଫାଣ୍ଡି ଉଠା ଉଠି ହେଉଛି। ହାଣ୍ଡି ଫାଣ୍ଡି ନେଇକି ତାପରେ ଆମ ସ୍ଥାନ ଦେଖିକି ସେଇଠି ଗୋଟେ ଭୋଜିଟା ଷ୍ଟାର୍ଟ ହବ। ଭୋଜିଟା ଆଜି କ'ଣ ହେଉଛି ଐଶ୍ୱର୍ଯ୍ୟା?
ଭୋଜିରେ ଆଜି ହେଉଛି ଭାତ, ଚିକେନ, ଚିକେନ ପକୋଡ଼ା, ସାଲାଡ, ଡାଲି, ଆଉ ଗୋଟେ କ'ଣ ସାଧା।
ହେଉଛି କ'ଣ ଗୋଟେ ଦେଖିବା, ଖାଇବା ଆଉ। ଏଇଠି ବୁଝାବୁଝି କରୁଛନ୍ତି ଏମାନେ, ହଣ୍ଡା ଡେକ୍ଚି କେତେ କ'ଣ ରେଟ୍ ବୁଝେଇକି ଏଠି ସମସ୍ତେ ଆସିକି ରେଡି, ଚଷମା ଫସମା ପିନ୍ଧି ଷ୍ଟାଇଲ୍ ଫାଇଲ୍ ମାଇଲେଣି ସବୁ।
ସବୁ ଷ୍ଟାଇଲ ମାରିକି ଆସିଛ, ହଣ୍ଡା କିଏ ଉଠେଇବ?
ଐଶ୍ୱର୍ଯ୍ୟା ଉଠେଇବ। ମ୍ୟାଡ଼ାମ ଚଷମା ପିନ୍ଧିକି ବିନ୍ସ କାଟୁଛନ୍ତି। ଆକାଶ ଇନଷ୍ଟିଟ୍ୟୁଟ ବ୍ରାଞ୍ଚ ମ୍ୟାନେଜର ଚଷମା ପିନ୍ଧିକି ବିନ୍ସ କାଟୁଛନ୍ତି। ଆମର ଏଠି ଭେଜ ତରକାରୀ ହବ, ସେଥିପାଇଁ ଗୋଟେ ଚଲା ଚାଲିଛି କୋବି କଟା। ଏଇଟା ହେଉଛି ରାମଚଣ୍ଡୀ ମନ୍ଦିର। ଆମେ ଆଗ ଚିକେନ ଖାଇବା ପୂର୍ବରୁ ଟିକେ ମନ୍ଦିର ଦର୍ଶନ କରିଦେଇକି ତାପରେ ଯାଇ ଖିଆପିଆ କରିବୁ। ଚାଲ, ଏବେ ଯାଉଛୁ ମନ୍ଦିର ଭିତରକୁ। ବହୁତ ଲୋକ ତ ଅଛନ୍ତି ଏଠି ଦର୍ଶନ ପାଇଁ। ଆମେ ଯିବା, ଦର୍ଶନ କରିକି ତାପରେ ପୁଣି ଆମ ପିକନିକ୍ ସ୍ପଟକୁ ପଳେଇବୁ। ଭାଇରେ, ଇଏ ଯୋଉ ଭଳିଆ ହେଇଛନ୍ତି, ମତେ ଲାଗୁଛି ଯଦି ଆସିକି ଚାବୁଡ଼ା ଫାବୁଡ଼ା ମାରିଦେବେ ମତେ। ମାଙ୍କଡ଼ ମାନଙ୍କର ଏଠି ଇଏ ଚାଲିଛି ବସିକି। ଏଠି ଡାଲି ବସିଛି, ଆଉ ଆମର ଏଠି ଖାଇବା ପାଇଁ ଏବେ ପକୋଡ଼ା ଛଣା ହେଉଛି। ଭାଇନା ଆମର ପକୋଡ଼ା ଛାଣୁଛନ୍ତି। ଏଠି ବସିକି ଅପେକ୍ଷା କରିଛନ୍ତି ସବୁ ପକୋଡ଼ା ଖାଇବେ ବୋଲି। ଦେଖାଯାଉଛି ତ ବହୁତ ସୁନ୍ଦର। ଏଠି ଆଜି ବହୁତ ଲୋକଙ୍କର ବି ପ୍ରାୟ ପିକନିକ୍ କରୁଛନ୍ତି, କାହାର ବାହାଘର ଭୋଜି ହେଉଛି। ଆସିକି ପହଞ୍ଚିଗଲା ପକୋଡ଼ା। ଏ ଶୁଭଶ୍ରୀ, ଲୁଚୁଛୁ କଣ?
ମୁଁ ଧରିଛି କି ମୋବାଇଲ?
ହଁ, ନିଜେ ଖା, ନହେଲେ ମତେ ଖୁଆ।
ଏଇଠି ଐଶ୍ୱର୍ଯ୍ୟା ତାର ଚଲେଇଲାଣି। ଚଲେ। ଭଲ ହେଇଛି ପକୋଡ଼ା?
ପକୋଡ଼ା।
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 ଆମେ ଏବେ ଯାଉଛୁ ପକୋଡ଼ା ଖାଇବୁ। ଏଠି ଆସିଗଲେ ସବୁ ପଇଡ଼ ପିଇବାକୁ ଆମର। ଐଶ୍ୱର୍ଯ୍ୟା, ଯୋଉଠି ଖାଦ୍ୟ ତୁ ସେଇଠି ନାଇଁ ରେ। ଆଉ ତୁ ପଇଡ଼ ବି ପିଇବୁ।
ମୁଁ ଏବେ ଡାଏଟ୍ରେ ଅଛି ନା, ଟିକେ ହାଇଡ୍ରେଟେଡ୍ ରହୁଛି। ପଇଡ଼ ପିଇକି ଆମେ ଡାଏଟ୍ କରୁନା, ହାଇଡ୍ରେଟେଡ୍।
ରିଜୁଭିନେଟ୍ ହେଇଯାଉଛି ସ୍କିନ୍।
ଗ୍ଲୋ କରୁଛି, ଗ୍ଲୋ କରୁଛି।
ବାସ୍ ବାସ୍। ଆମେ ଏବେ ଯାଉଛୁ ନଈ ପାର କରି ସେପଟ ସି ବିଚ୍କୁ ଯାଉଛୁ। ବୁଝିବା ଡଙ୍ଗା ପତ୍ର ରେଟ୍ କ'ଣ କେତେ, ତାପରେ ଯିବା। ଏଠି ଦେଖନ୍ତୁ, ବହୁତ ସାରା ବୋଟ୍ ଅଛି, ଯେଉଁଥିରେ କି ସବୁ ଲୋକ ଯାଉଛନ୍ତି। ଆମେ ବି ଚାଲିଛୁ। ତ ଆମେ ଏବେ ବୋଟ୍ରେ ଯିବା ନଦୀ ସେପଟକୁ, ସମୁଦ୍ରକୁ। ତ ଆମର ଦୁଇଟା ହିଁ ବୋଟ୍ ହେଲା। ବୋଟ୍ର ରେଟ୍ ତାଙ୍କୁ କଟାକଟି କରିକି ସେମାନେ 1100ରେ ରାଜି ହେଇଛନ୍ତି। ତ ଆମେ ଏବେ ସବୁ ବାହାରିକି ଅଛୁ, ଯିବୁ ସେପଟକୁ, ସି ବିଚ୍ ପଟକୁ ଯିବୁ, ଫଟୋ ଫଟୋ ଟିକେ ଉଠେଇବୁ, ତାପରେ ପୁଣି ଆସିବୁ। ଏଠି ରୋଷେଇ ହେଇଯାଇଥିବ, ଖାଇ ପିଇ ବାହାରି ଯିବୁ। ଆଉ ଆମେ ଏବେ ବୋଟ୍ରେ ବସିକି ବାହାରିଗଲୁ। ଆମେ ଯାଉଛୁ ସମୁଦ୍ର।
ସମୁଦ୍ର?
ନଦୀ।
ନଈଟା ଏଇଟା। ସମୁଦ୍ର।
ସେଠିକି ଯିବାନି ଆମେ।
ସମୁଦ୍ରକୁ ଯିବାନି।
ଶୁଭଶ୍ରୀ, ଆସ। ଆମେ hi, new member to Batoi channel Subhashree. ଆମେ ଏବେ ଯାଉଛୁ ବିଚ୍କୁ। ଆମେ ଆଗ ଦେଖିବା ଗୋଟେ ଭଲ ଜାଗା, ଫଟୋ ଉଠେଇବା, ବୁଝିଲୁ? ଫଟୋ ଉଠେଇ ତାପରେ ପୁଣି ବୋଟ୍ରେ ବସିଲା ବେଳକୁ ମୋତେ ଡର ଲାଗିଲା, କହନି କହନି।
ଡର ତ ଲାଗିବ, ବୋଟ୍ରେ ବସୁଛେ ଆମେ, ତ ସୁଇମର ନୁହେଁ।
ତୁ ସୁଇମିଂ ଜାଣିଛୁ, ମୁଁ ତ ଉପରେ ବସି ପଡ଼ିଥାନ୍ତି।
ଟିକେ ବହୁତ ଜାଣିଛି ଆଉ।
ଭାଇନା, ବୋନଲେସ୍ ଦେବେ ସେଥିରେ? ବୋନ୍ ଦେବେନି?
ଭାତ, ଡାଲି, ଚିକେନ୍ ସାଲାଡ଼। ସନ୍ଧ୍ୟା ହେଇ ଆସିଲାଣି, ଆମେ ଏବେ ବାହାରିବୁ। ବାହାରିବାକୁ ଆମକୁ ପୁଣି ଆହୁରି ଘଣ୍ଟେ ଲାଗିବ ପହଞ୍ଚିବା ପାଇଁ। ଆଉ ଏବେ ରାମଚଣ୍ଡୀର ସନସେଟ୍ ନଜାରା ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆମ ଭିଡ଼ିଓଟି କେମିତି ଲାଗିଲା। ଆଉ ରାମଚଣ୍ଡୀରେ ଆଉ ଯଦି କିଛି ଭଲ ଦୃଶ୍ୟ ଅଛି ବା ଆଉ କିଛି ଭଲ ଜାଗା ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।